ବଡଗଡ ଅଞ୍ଚଳରେ ଥିବା ସିଲବ୍ରେଡ୍ ଫ୍ୟାକ୍ଟ୍ରି ଦିନ 11:30ରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ସେଠି ଥିବା ଚିମ୍ନିରେ ଲାଇନ୍ ତାର ଗରମ ହୋଇ ନିଆଁ ଲାଗିଥିବା ଦମକଳର ଏସ୍ଆଇ କହିଥିବା ସୂଚନା। ଏଥିରେ କାହାର କିଛି କ୍ଷତି ନ ହୋଇଥିବା ସୂଚନା ମିଳିଛି। ଏଥିରେ ପ୍ରାୟ 30ରୁ 40 ହଜାର ଟଙ୍କାର ଜିନିଷ ପୋଡ଼ି ଯାଇଥିବା ସୂଚନା ମିଳିଛି।
ଜିନିଷଟା ସବୁ କହିଛି। ଝରକା ଫରକା ବନ୍ଦ କରିଦିଅନ୍ତୁ। ଝରକା ବନ୍ଦ ହେଇଛି, ଝରକା ବନ୍ଦ। ତମେ ଯାଅନି।
ହ୍ୟାଲୋ, ଏଇଟା ବନ୍ଦ କଲେ କି? ହ୍ୟାଲୋ, ଲାଇନ୍ଟା କାଟିଲେ? ହଁ, ଟିକେ ଦମକଳ ଆସିବ, ଆସି ଲାଗିଗଲାଣି। ମାନେ ଇଏ ଫାୟାର ଇଏ ସେଟା ଇଏ ନ କଲେ ପୁଣି ତାଙ୍କୁ ଇଏ
ନାଇଁ, ତମେ ଯାଅନି, ତମେ ଯାଅନି।
ଜରି ଗ୍ୟାସ୍ ଫ୍ୟାସ୍ ଆଉ ଡେଞ୍ଜର।
ଲାଇନ୍ କାଟିଲେଣି?
ଲାଇନ୍ କାଟିଦେଲେ ତ?
ଲାଇନ୍ କଟିଛି, ଲାଇନ୍ କଟିଲେଣି।
ବାବା, ଫାଟୁଥିବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।